ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ ବା କୌଣସି ନିଷ୍ପତ୍ତି କ୍ଷେତ୍ରରେ ଷ୍ଟକ୍ ଫିଲ୍ କରିପାରନ୍ତି, ଅର୍ଥାତ୍ ତାହା ଆପଣଙ୍କର ଅଟକ ରହିବାର ଜଣାଯାଇପାରେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଏତେ ଉନ୍ନତି ହେବ ନାହିଁ ବା ଆପଣ ଏତେ ଆଗକୁ ବଢ଼ିପାରିବେ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଏତେ ଆଗକୁ ବଢ଼ିବେନି। ଯଦି କହିବା ରିଲେସନସିପ୍ କ୍ଷେତ୍ରରେ, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ମେଷ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସମ୍ପର୍କ ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଦେହ ସୁସ୍ଥ ରହିବ, ମାତ୍ର କେତେକ କ୍ଷେତ୍ରରେ ମନ ଅସୁସ୍ଥ ରହିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣ ନିଜର ଚିନ୍ତାଧାରା ମଧ୍ୟରେ ନିଜେ ଘାରି ହୋଇପାରନ୍ତି। ଅର୍ଥାତ୍ ଯଦି ଦେଖିବା, ଆପଣ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇପାରନ୍ତି, ଅନ୍ୟମାନଙ୍କର ଭଲ ପାଇଁ ସେମାନଙ୍କୁ ଉପଯୁକ୍ତ ମାର୍ଗ ଦେଖାଇ ପାରନ୍ତି ଏବଂ ଆପଣଙ୍କ ମନରେ ଏହି ଚିନ୍ତା ଆସିପାରେ ଯେ ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଛି, ହେଲେ ମୋର ସାଥିରେ କେହି ରହୁନାହାନ୍ତି, ଅର୍ଥାତ୍ ମୋତେ କେହି ସାଥ ଦେଉନାହାନ୍ତି ବା ମୋର ଭଲ କଥା କେହି ହୁଏତ ଚିନ୍ତା କରୁନାହାନ୍ତି। ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ମାତ୍ର ଏହା ନୁହଁ, ବାସ୍ତବରେ ଆପଣଙ୍କ ପାଖରେ ଯାହା ବି ଜ୍ଞାନ ଅଭିଜ୍ଞତା ଅଛି ଆପଣ ସେଥିରେ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ଯାହା ବି ଆପଣ ଏହି କଥା ଭାବୁଛନ୍ତି ତାହା କେବଳ ଆପଣଙ୍କ ମନର ଭ୍ରମ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣ ନିଜ ଉପରେ ସମୟ ଦିଅନ୍ତୁ, କିପରି ନିଜର ବିଜନେସ୍ ଓ କ୍ୟାରିୟରକୁ ଆଗକୁ ବଢ଼ାଇବେ, ଯାହାଫଳରେ ଆପଣଙ୍କ ପାଇଁ ଭଲ ହୋଇପାରିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ନିଜ ଉପରେ ଗୁରୁତ୍ୱ ଦିଅନ୍ତୁ ଯେ କିପରି ସେମାନେ ବିଦ୍ୟାଟିକୁ ବା ପାଠକୁ ଅଧିକ କ୍ୟାପଚର୍ କରିପାରିବେ ବା ମନେ ରଖିପାରିବେ ବା କିପରି ତାକୁ ଆୟତ୍ତ କରିପାରିବେ, ସେ ସମ୍ପର୍କରେ ଗୁରୁତ୍ୱ ଦିଅନ୍ତୁ। ରିଲେସନସିପ୍ର କଥା ଯଦି କହିବା, ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଆଜି ଏତେ ଭଲ ରହିନପାରେ, ଅର୍ଥାତ୍ ସମ୍ପର୍କରେ କୌଣସି ସମସ୍ୟା ଆସିବନି, ମାତ୍ର ଆପଣ ନିଜେ ମନ ମଧ୍ୟରେ କିଛି ନେଗେଟିଭିଟି ନେଇପାରନ୍ତି ଯେ ମୋର ପରିବାର ମୋର ସାଥ ଦେବ କି ନାହିଁ, ଏହି ପ୍ରକାର କଥା ଆସିପାରେ। ମାତ୍ର ଆପଣ ଏଠାରେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଆପଣଙ୍କର ପରିବାର ଆପଣଙ୍କର ସାଥିରେ ସବୁବେଳେ ରହିବ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନରେ ଆହୁରି ଆଗକୁ ବଢ଼ିବେ, ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ହେବ ଏବଂ ଆପଣ ଷ୍ଟାବିଲିଟି ଆଡ଼କୁ ଆଗକୁ ବଢ଼ିବେ। ଯଦି କହିବା ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି ଯେ ପାରିବାରିକ ସମ୍ପର୍କରେ ବା ବୈବାହିକ ଜୀବନ କ୍ଷେତ୍ରରେ ଆପଣ ନିଜର ପାର୍ଟନରଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଉପରେ ଡମିନେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏହି ପ୍ରକାର ପ୍ରବୃତ୍ତି ଆପଣଙ୍କ ଭିତରେ ଆସୁଛି। ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ନିଜର ପାର୍ଟନରଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କର ମନର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ଓ ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ହୋଇପାରିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ ସବୁ କ୍ଷେତ୍ରରେ ଏକ ପଜିଟିଭିଟି ଫିଲ୍ କରିବେ।
ଆପଣ ସବୁ କ୍ଷେତ୍ରରେ ଗ୍ରୋ କରିବେ। ଆପଣ ନିଜର ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କ ଭିତରେ ଏକ ପଜିଟିଭନେସ୍ ଆସିବ ବା ସକାରାତ୍ମକ ଭାବନା ଆସିବ। ଯଦି କହିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟରରେ ଆପଣ ଆହୁରି ଆଗକୁ ବଢ଼ିବେ, ଆହୁରି ସଫଳତା ଆଡ଼କୁ ପହଞ୍ଚିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ବୈବାହିକ ସମ୍ପର୍କ ଏବଂ ଆପଣଙ୍କର ଯେଉଁମାନେ ଯଦି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କଥା କହିଲେ, ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ଯାହା ବି କରୁଛନ୍ତି, ସେଥିରେ ଆପଣଙ୍କୁ ଏକ ପଜିଟିଭନେସ୍ ଫିଲ୍ ହେବ। ଆପଣ ସମସ୍ତ ଜିନିଷର ପଜିଟିଭ୍ ଓ ନେଗେଟିଭ୍ ଦିଗକୁ ଚିନ୍ତା କରି ଆଗକୁ ବଢ଼ିବେ। ଏହା ବହୁତ ଭଲ କଥା, କାରଣ ଯାହା ବି କରୁଛନ୍ତି ତାର ସକାରାତ୍ମକ ଦିଗ ଓ ତାର ନକାରାତ୍ମକ ଦିଗକୁ ଭାବିଚିନ୍ତି କରି ଆଗକୁ ବଢ଼ିବା ଉଚିତ। ବହୁତ ଭଲ କଥା। ଏବଂ ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଗ୍ରୋଥ୍ ହେବ, ଆପଣଙ୍କର ସେ କ୍ଷେତ୍ରରେ ଷ୍ଟାବିଲିଟି ଆସିବ। ଆପଣଙ୍କୁ ଏଠାରେ ଗାଇଡେନ୍ସ ରହୁଛି, ଆପଣ ଓଭର ଇମୋସନାଲ୍ ହେବେ ନାହିଁ, ଅର୍ଥାତ୍ ଆପଣଙ୍କର ଇମୋସନ୍ ଓ ଆପଣଙ୍କର ପ୍ରାକ୍ଟିକାଲିଟିକୁ ବାଲାନ୍ସ କରି ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିପାରିବ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଅର୍ଥାତ୍ ଆଜିର ଦିନରେ ଆପଣ କୌଣସି ଚିନ୍ତାଧାରାକୁ ନେଇ ହେଉ କିମ୍ବା କୌଣସି କଥାକୁ ନେଇ ହେଉ ବା କିମ୍ବା କୌଣସି କାର୍ଯ୍ୟ କ୍ଷେତ୍ରରେ ହେଉ, ଆପଣଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ ଆସିପାରେ ଯେକୌଣସି ଦୁଇଟି ସିଚୁଏସନ୍ ମଧ୍ୟରେ। ଏବଂ କେତେକ ବୃଷ ରାଶିର ବ୍ୟକ୍ତିମାନେ ଆଜି ସେମାନେ ଅନ୍ୟମାନଙ୍କ କଥାର ଇନଫ୍ଲୁଏନ୍ସ ମଧ୍ୟ ହୋଇପାରନ୍ତି। କେତେକ ବୃଷ ରାଶିର ବ୍ୟକ୍ତିମାନଙ୍କର ମନ ମଧ୍ୟ ଆଜି ଅଶାନ୍ତ ବା ନେଗେଟିଭିଟି ଆଡ଼କୁ ଯାଇପାରେ। ସେମାନେ ଉପଯୁକ୍ତ ନିଷ୍ପତ୍ତି ନେବାରେ ମଧ୍ୟ ଅକ୍ଷମ ହୋଇପାରନ୍ତି, ଯାହାକି ଆପଣଙ୍କର ବିଜନେସ୍, ଆପଣଙ୍କର ରିଲେସନସିପ୍ ଓ ଆପଣଙ୍କର ହେଲ୍ଥ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କ ପାଇଁ ଏଠାରେ ଗାଇଡେନ୍ସ ରହୁଛି, ଆପଣ ସର୍ବପ୍ରଥମେ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ, ଯାହାଫଳରେ ଆପଣଙ୍କର ବିଜନେସ୍ ମଧ୍ୟ ଭଲ ହୋଇପାରିବ, ରିଲେସନସିପ୍ ମଧ୍ୟ ଭଲ ରହିପାରିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇପାରିବ। ତେଣୁ ଆପଣ କିପରି ନିଜର ମନକୁ ନିୟନ୍ତ୍ରିତ କରିବେ? ଅର୍ଥାତ୍ ଆପଣ ଯଦି ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳେ ଟିକିଏ ଧ୍ୟାନ ଟିକେ କରିଦିଅନ୍ତୁ ବା ଯେତେବେଳେ ବି ସମୟ ପାଉଛନ୍ତି ଟିକିଏ ଧ୍ୟାନ କରନ୍ତୁ। ଏବଂ ତା ଯଦି ଆପଣ କରିପାରୁନାହାନ୍ତି, ଆପଣ ମାନୁଥିବା ଯେକୌଣସି ଭଗବାନଙ୍କର ଦେବାଳୟକୁ ଆପଣ ଯାଆନ୍ତୁ, ସେଠାରେ କିଛି ସମୟ ବସନ୍ତୁ, ଈଶ୍ୱରଙ୍କର ଦର୍ଶନ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ ଓ ଆପଣଙ୍କର ମନ ଶାନ୍ତ ରହିଲେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ହୋଇପାରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସମସ୍ତ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ, ଆହୁରି ଗ୍ରୋଥ୍ ଆପଣଙ୍କ ଲାଇଫରେ ଆସିବ।
ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ପାରଙ୍ଗମ ହାସଲ କରିବେ, ସେଥିରେ ଆହୁରି ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। କେତେକ କର୍କଟ ରାଶିର ବ୍ୟକ୍ତିମାନେ ଆଜି ମଧ୍ୟ କୌଣସି ଜାଗାକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ମାତ୍ର ଆପଣଙ୍କୁ ଟିକିଏ ଗାଇଡ଼ାନ୍ସ ଆଜି ରହୁଛି ଯେ ଆପଣ ଯାହା ବି କରନ୍ତୁ, ଟିକିଏ ଖାମଖିଆଲି ହେବେ ନାହିଁ, ଯାହାଫଳରେ ଦିନଟି ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଭିତରୁ ଏକ ପଜିଟିଭନେସ୍ ବା ଫ୍ରେଶନେସ୍ ଫିଲ୍ କରିବେ। ଯଦି ଦେଖିବା, ଆଜିର ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ନିୟନ୍ତ୍ରଣରେ ରହିବ ବା ଆପଣଙ୍କ ବାଲାନ୍ସ ବା କଣ୍ଟ୍ରୋଲରେ ରହିବ। ଅର୍ଥାତ୍ ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ନିଜକୁ ଯେପରି ଭାବରେ ନିବେଶ କରିବେ, ସେହିପରି ଭାବରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ଯେତେ ନିବେଶ କରିବେ, ସେମାନେ ମଧ୍ୟ ସେହି ଅନୁସାରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଏବଂ ଆପଣଙ୍କର ବୈବାହିକ ଜୀବନର ସମସ୍ତ ଜିନିଷ ଆପଣଙ୍କ ନିୟନ୍ତ୍ରଣରେ ରହିବ, ଅର୍ଥାତ୍ ସେସବୁ ବହୁତ ଭଲ ରହିବ। ଆପଣ ନିଜର ପାରିବାରିକ ସମ୍ପର୍କ, ଯେଉଁମାନଙ୍କର ବି ଯଦି କିଛି ସମସ୍ୟା ରହିଛି, ସେମାନେ ଚାହିଁଲେ ତାହାକୁ ସଜାଡ଼ି ପାରିବେ ବା ଠିକ୍ କରିପାରିବେ, କାରଣ ସେହି ଏନର୍ଜି ଆଜି ଆପଣଙ୍କ ଭିତରେ ଭରପୁର ପରିମାଣରେ ରହିବ। ସ୍ୱାସ୍ଥ୍ୟ ଯଦି କହିବା, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ଉଭୟ ଭଲ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ସବୁ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ହେବ। କିନ୍ତୁ ଆପଣଙ୍କୁ ଟିକିଏ ମନେ ରଖିବା ପାଇଁ ପଡ଼ିବ, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ସେଥିରେ ମେଚ୍ୟୁରିଟି ବା ପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତୁ। ଅର୍ଥାତ୍ ସେହି କାର୍ଯ୍ୟର ତାର ନକାରାତ୍ମକ ପରିଣାମ ଓ ତାର ସକାରାତ୍ମକ ପରିଣାମକୁ ଭାବିଚିନ୍ତି କାର୍ଯ୍ୟକୁ ଆଗନ୍ତୁ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜି ଆପଣଙ୍କର ବହୁତ ଭଲ ରହୁଛି। ଆପଣ ଆଜି ନିଜେ ଏନର୍ଜେଟିକ୍ ହୋଇ ଆହୁରି କାର୍ଯ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଉତ୍ତମ ପାରଦର୍ଶିତା ହାସଲ କରିବେ। ଯଦି ରିଲେସନସିପ୍ର କଥା କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। କିନ୍ତୁ ଗାଇଡେନ୍ସକୁ ଟିକିଏ ମନେ ରଖିଥାନ୍ତୁ ଯେ ଆଜି ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି ବା ଯାହା ବି କାର୍ଯ୍ୟ କରୁଛନ୍ତି, ଏକ ପରିପକ୍ୱ ବ୍ୟକ୍ତି ଭାବରେ ନିଷ୍ପତ୍ତି ନିଅନ୍ତୁ ବା କାର୍ଯ୍ୟଟିକୁ କରନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇପାରିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ହୁଏତ ଆପଣ କୌଣସି ଆପଣ ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ କରିପାରନ୍ତି ବା କୌଣସି ଗେଟ୍ ଟୁଗେଦର ଆପଣଙ୍କର ହୋଇପାରେ। ଯଦି କହିବା, ଏହି କଥା ଏପରି ମଧ୍ୟ ହୋଇପାରେ, ଆଜିର ଦିନରେ ଆପଣ ନିଜର ପୁରାତନ ସ୍ମୃତି, ଅର୍ଥାତ୍ ପୂର୍ବରୁ ଘଟିଯାଇଥିବା ସାଙ୍ଗମାନଙ୍କ ସହିତ ବା ଅନ୍ୟ କେଉଁମାନଙ୍କ ସହିତ ଯଦି କିଛି ଭଲ ମୁହୂର୍ତ୍ତ, ସେହି କଥାକୁ ଆପଣ ମନେ ପକାଇ ପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ତାହେଲେ ଆଜି ଆପଣଙ୍କର ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନରେ ବହୁତ ଭଲ ରହୁଛି ଏବଂ ଆପଣଙ୍କୁ ଏଠାରେ କୁହାଯାଉଛି, ଯାହା ବି କରୁଛନ୍ତି ଆପଣ ଭଲ ଭାବରେ ଭାବିଚିନ୍ତି ସେ କାର୍ଯ୍ୟଟିକୁ କରନ୍ତୁ, ତା'ର ସମସ୍ତ ଦିଗକୁ ଚିନ୍ତା କରନ୍ତୁ, ତଦନୁସାରେ ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଶୁଭମୟ ହୋଇପାରିବ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଆଜିର ଦିନରେ ପ୍ରୋଟେକ୍ଟେଡ଼ ଫିଲ୍ କରିବେ ଏବଂ ଆଜିର ଦିନରେ ଆପଣଙ୍କ ଭିତରେ ବହୁତ ସାରା ଏନର୍ଜି ଆପଣଙ୍କୁ ଫିଲ୍ ହେବ, ଯେପରି ଆପଣ କୌଣସି ବି କାର୍ଯ୍ୟ କରିବା ପାଇଁ ସକ୍ଷମ, ଏହି ପ୍ରକାରର ଭାବନା ଆସିବ। ଏହା ମଧ୍ୟ ସତ୍ୟ। ଯଦି କହିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି, ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, କିନ୍ତୁ ଗାଇଡେନ୍ସ କଥା ବି ଟିକିଏ ମନେ ରଖନ୍ତୁ। ଆଜିର ଦିନରେ ଆପଣଙ୍କର ଗାଇଡେନ୍ସ ରହୁଛି, ଆପଣ ଯାହା ବି କରୁଛନ୍ତି ଆପଣଙ୍କର ଏନର୍ଜି ଆଜିର ଦିନରେ ବହୁତ ହାଇ ରହିପାରେ। ତେଣୁ ଆପଣ ଏହି ହାଇ ଏନର୍ଜି କାରଣରୁ ସବୁ କଥାକୁ ତୁରନ୍ତ କରିବା, ତୁରନ୍ତ ନିଷ୍ପତ୍ତି ନେବା, ଏହି ପ୍ରକାର ଚିନ୍ତାଧାରା ଆପଣଙ୍କ ମନରେ ଆସିପାରେ। ଅର୍ଥାତ୍ ଆପଣଙ୍କର ମନ ଭାରି ଚଳଚଞ୍ଚଳ ହୋଇପାରେ। ତେଣୁ ଆପଣ ସେହି ଚଳଚଞ୍ଚଳ ମନକୁ ଟିକିଏ ନିୟନ୍ତ୍ରଣ କରନ୍ତୁ ଏବଂ ସବୁ ଜିନିଷକୁ ଭାବିଚିନ୍ତି ତୁରନ୍ତ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।